ମୋ ମନରେ ଯେଉଁ କଥାଟି ଚାଲିଛି, ସ୍ମୃତି କ'ଣ ସେଇଟା ଶୁଣିଦେଲେ କି?
ଏସବୁ ତମେ କେବଳ ତମର କୃତଜ୍ଞତା ଦର୍ଶାଇବା ପାଇଁ କରୁଛ। ମୁଁ ତମର ସମ୍ମାନ ରକ୍ଷା କଲି, ତା ସହିତ ତମ କ୍ୟାରିୟର ବର୍ବାଦ କରିବାରୁ ରକ୍ଷା କଲି, ସେଇଥିପାଇଁ ତମେ ମୋତେ କୃତଜ୍ଞତା ଦର୍ଶାଉଛ ନା? ହେଲେ ମୋ ସାମ୍ନାରେ ଏବେ ଏମିତି ଅଭିନୟ କରିବା କିଛି ଦରକାର ନାହିଁ। ଦୟାକରି ମୋତେ ମୋ କାମରେ ଯିବାକୁ ଦିଅ।
ଆରେ ସେମିତି କିଛି କଥା ନୁହଁ ସ୍ମୃତି, ମୋ କଥା ଟିକେ ଶୁଣ। ଆରେ ତମେ ସେ ସବୁ
ରେଖା, ମା ତମକୁ ଯୋଉ ଚାବିଟା ଦେଇନଥିଲେ ସେଟା ମତେ ଟିକେ ଦବ କି? ମୋର କିଛି ଜିନିଷ କାଢ଼ିବାର ଅଛି ଷ୍ଟୋର ରୁମ୍ରୁ।
ଆରେ ମୁଁ ଚାବିଟା କୋଉଠି ରଖିଥିଲି?
କ'ଣ ହେଲା ରେଖା? ଚାବିଟା ତୁ ତ ପାଖରେ ରଖିଛୁ ତ?
ମୁଁ ବୋଧେ ଶାଢ଼ୀ ବଦଳିବା ସମୟରେ ଚାବିଟା ସେଠି ଛାଡ଼ି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଚାବିଟା ନେଇ ଆସୁଛି।
ନାନୀ, ତୁ ଯେତେ ଖୋଜିଲେ ବି ତତେ ସେ ଚାବି ସହଜରେ ମିଳିବନି, କାହିଁକି ନା ସେ ଚାବି ମୋ ପାଖରେ ଅଛି।
ଚାବିଟା ରହିଲା କୋଉଠି? ଏତେ ଖୋଜିଲା ପରେ ବି ଏଠି କୋଉଠି ଦେଖି ବି ପାରୁନି। ତାହେଲେ ସେଟା ଗଲା କୁଆଡ଼େ? ମୁଁ ଚାବିଟା ସ୍ୱାତି ରୁମ୍ରେ ଛାଡ଼ି ଦେଇକି ଆସିଛି କି? ହଁ, କାଲି ରାତିରେ ଶୋଇଲା ବେଳେ ମୁଁ ଚାବିଟାକୁ ତକିଆ ପାଖରେ ରଖିଦେଇଥିଲି। ସେଇଟା ଏବେ ସେଇଠି ହିଁ ଥିବ। ମୁଁ ଯାଏ ଦେଖିକି ଆସେ। କ'ଣ ହେଲା ସୌଭାଗ୍ୟ? ତମେ ଭିତରକୁ ଆସିକି କବାଟ କାହିଁ ବନ୍ଦ କରିଦେଲ? ମତେ ଏବେ ଯିବାକୁ ଦିଅ। ମତେ ଚାବି ନେଇକି ଶାନ୍ତି ମାଉସୀକୁ ଦେବାର ଅଛି। ଛାଡ଼ ସୌଭାଗ୍ୟ, ମତେ ଯିବାକୁ ଦିଅ। ଛାଡ଼। ତମେ ଇଏ କ'ଣ କରୁଛ?
ତମ ଓଠରେ ପ୍ରସାଦ ଲାଗିଥିଲା, ତାକୁ ବାହାର କରିଦେଲି।
ତମେ ଏ କଥା ମତେ ମୁହଁରେ ବି କହିପାରିଥାନ୍ତ। ମୁଁ ମୋ ନିଜ ହାତରେ ମୋ ମୁହଁ ସଫା କରିଦେଇଥାନ୍ତି।
କହିପାରିଥାନ୍ତି, କିନ୍ତୁ ମୁଁ ଜାଣି ଶୁଣିକି ଏସବୁ କିଛି କହିଲିନି।
ତମର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ତମେ ମୋ ପର୍ସନାଲ ସ୍ପେସ୍ ଭିତରକୁ କ'ଣ ପାଇଁ ଆସୁଛ? କ'ଣ ଭାବିଛ ତମେ? ତମ ସହିତ ମୁଁ କଥା ହଉଛି ବୋଲି ଆଉ ଏ ରୁମ୍ରେ ରହିବା ପାଇଁ ତମକୁ ପରମିଶନ ଦେଇଛି ବୋଲି ତମେ କ'ଣ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବ?
ତମେ ଏସବୁ କ'ଣ କରୁଛ ସୌଭାଗ୍ୟ? ଏବେ ଘରର କବାଟ ବନ୍ଦ କରି ଚାରିକାନ୍ଥ ଭିତରେ ଏମିତି ଅଭିନୟ କରିବା କିଛି ଦରକାର ନାହିଁ।
ସ୍ମୃତି, ମୁଁ କିଛି ବି ଅଭିନୟ କରୁନି।
ତାହେଲେ କ'ଣ କରୁଛ?
ମୁଁ ସ୍ମୃତିଙ୍କୁ ଭଲ ପାଉଛି ବୋଲି କ'ଣ ତାଙ୍କୁ ଏବେ କହିଦେବି କି?
ମୁଁ ବୁଝିପାରୁଛି ତମେ ଏସବୁ କ'ଣ ପାଇଁ କରୁଛ।
ମୋ ମନରେ ଯେଉଁ କଥାଟି ଚାଲିଛି, ସ୍ମୃତି କ'ଣ ସେଇଟା ଶୁଣିଦେଲେ କି?
ଏସବୁ ତମେ କେବଳ ତମର କୃତଜ୍ଞତା ଦର୍ଶାଇବା ପାଇଁ କରୁଛ। ମୁଁ ତମର ସମ୍ମାନ ରକ୍ଷା କଲି, ତା ସହିତ ତମ କ୍ୟାରିୟର ବର୍ବାଦ କରିବାରୁ ରକ୍ଷା କଲି, ସେଇଥିପାଇଁ ତମେ ମୋତେ କୃତଜ୍ଞତା ଦର୍ଶାଉଛ ନା? ହେଲେ ମୋ ସାମ୍ନାରେ ଏବେ ଏମିତି ଅଭିନୟ କରିବା କିଛି ଦରକାର ନାହିଁ। ଦୟାକରି ମୋତେ ମୋ କାମରେ ଯିବାକୁ ଦିଅ।
ଆରେ ସେମିତି କିଛି କଥା ନୁହଁ ସ୍ମୃତି, ମୋ କଥା ଟିକେ ଶୁଣ। ଆରେ ତମେ ସେ ସବୁ
କ'ଣ ହେଲା ସ୍ୱାତି, ତୁ ଏଠିକୁ କାହିଁକି ଆସିଛୁ?
ତତେ ଚାବି ଦେବାକୁ ଆସିଛି।
ଆରେ ମୁଁ ତ ୟାକୁ ହିଁ ଖୋଜୁଥିଲି।
ଶୁଣ ସ୍ମୃତି, ଆରେ ମୋର ତମକୁ କିଛି କହିବାର ଅଛି, ଶୁଣ। ସବୁ କଥାରେ ରାଗିଯିବାଟା ତୁମ ନାନୀଙ୍କର ହେଉଛି ଗୋଟେ ଖରାପ ଅଭ୍ୟାସ। ତାଙ୍କ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଗଲେ ସେ ତ କାହାରି କଥା ଶୁଣିବେନି ଆଉ।
ଭିଣେଇ ଭାଇ, ତାମାନେ କ'ଣ ତମ ଦି ଜଣଙ୍କ ଝଗଡ଼ା ଏଯାଏଁ ବି ସମାଧାନ ହେଇନି?
ନା, ଆରେ ସେ ମୋ କଥା ଶୁଣିଲେ ତ ଆମ ଭିତରେ କିଛି ଝଗଡ଼ା ସଲ୍ଭ ହବ। ମୁଁ ଯେତେବେଳେ ଯାହା ବି କିଛି ତାଙ୍କୁ କହିବାକୁ ଯାଉଛି ନା, ସେ ସବୁବେଳେ କାମର ବାହାନା କରିକି ମୋଠୁ ଦୂରେଇ ଯାଉଛନ୍ତି। ଆରେ ମୋ ମନରେ କ'ଣ ଅଛି ସେଇଟା ମୁଁ ତାଙ୍କୁ କେମିତି ଜଣେଇବି?
ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
ଆଇଡିଆ? କୋଉ ଆଇଡିଆ? ଶୀଘ୍ର କୁହ, ଶୀଘ୍ର କୁହ।